ଏହି ଭୁଲ କରୁନାହାନ୍ତି ତ କଟିଯିବ ଆପଣଙ୍କ ଗ୍ୟାସ୍ କନେକ୍ସନ, ଜେଲ୍ ବି ଯିବାକୁ ପଡ଼ିପାରେ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଯୋଗୁଁ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ବ୍ୟବହାରକୁ ନେଇ ନିୟମ କଡ଼ାକଡ଼ି ହୋଇଛି। ମିଡିଲ୍ ଇଷ୍ଟରେ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରୀୟ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ଅଭାବ ଏବଂ ଅପେକ୍ଷା ସମୟ ବଢ଼ିବାରୁ ଅନେକ ଉପଭୋକ୍ତା ଘରେ ଏକାଧିକ ସିଲିଣ୍ଡର ମହଜୁଦ କରି ରଖୁଛନ୍ତି। ତେବେ ଏହା ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। ସରକାରୀ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସିଲିଣ୍ଡର ରଖିବା ଦଣ୍ଡନୀୟ ଅପରାଧ। ସରକାରଙ୍କ ନିୟମ ଅନୁସାରେ ଜଣେ ସାଧାରଣ ଉପଭୋକ୍ତା ଗୋଟିଏ କନେକ୍ସନରେ ସର୍ବାଧିକ ଦୁଇଟି ସିଲିଣ୍ଡର ରଖିପାରିବେ, ଗୋଟିଏ ବ୍ୟବହାର ପାଇଁ ଏବଂ ଅନ୍ୟଟି ବ୍ୟାକଅପ୍ ପାଇଁ। ଯଦି କେହି ଏହାଠାରୁ ଅଧିକ ସିଲିଣ୍ଡର ଘରେ ମହଜୁଦ କରି ରଖନ୍ତି, ତେବେ ତାହା ନିୟମର ଉଲ୍ଲଂଘନ ବୋଲି ଧରାଯିବ। ଅଧିକ ସିଲିଣ୍ଡର ମହଜୁଦ କରିବାକୁ ସରକାର କଳାବଜାରୀ ଏବଂ ଗ୍ୟାସର ଦୁରୁପଯୋଗ ଭାବେ ଗ୍ରହଣ କରୁଛନ୍ତି, ଯାହା ବିଶେଷ କରି ଗ୍ୟାସ୍ ସଙ୍କଟ ସମୟରେ ଅଧିକ କଡ଼ାକଡ଼ି କରାଯାଇଛି। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମତଃ ଉପଭୋକ୍ତାଙ୍କର ଗ୍ୟାସ୍ କନେକ୍ସନ ସ୍ଥାୟୀ ଭାବେ ରଦ୍ଦ କରାଯାଇପାରେ। ଘରେ ଥିବା ଅତିରିକ୍ତ ସିଲିଣ୍ଡରଗୁଡ଼ିକୁ ଜବତ କରାଯିବ। ଏହାଛଡ଼ା ଅର୍ଥଦଣ୍ଡ ମଧ୍ୟ ଲଗାଯାଇପାରେ। ଯଦି ମାମଲା ଗମ୍ଭୀର ହୁଏ ଏବଂ କେହି ବଡ଼ ପରିମାଣରେ ସିଲିଣ୍ଡର ମହଜୁଦ କରି ବିକ୍ରି କରିବା କିମ୍ବା ବେଆଇନ କାମରେ ବ୍ୟବହାର କରିବାର ପ୍ରମାଣ ମିଳେ, ତେବେ ତାଙ୍କ ବିରୁଦ୍ଧରେ ପୁଲିସ କେସ୍ ରୁଜୁ ହେବା ସହିତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏଲ୍ପିଜି ସିଲିଣ୍ଡର ନିୟମ କେବଳ ସରକାରୀ ଶୃଙ୍ଖଳା ପାଇଁ ନୁହେଁ, ବରଂ ନିରାପତ୍ତା ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଲ୍ପିଜି ଅତ୍ୟନ୍ତ ଜ୍ୱଳନଶୀଳ ପଦାର୍ଥ ହୋଇଥିବାରୁ ଘରେ ଅଧିକ ସଂଖ୍ୟାରେ ସିଲିଣ୍ଡର ରଖିବା ଦୁର୍ଘଟଣାର ଆଶଙ୍କାକୁ ବଢ଼ାଇଥାଏ। ଯଦି କୌଣସି କାରଣରୁ ସିଲିଣ୍ଡର ଲିକ୍ ହୁଏ, ତେବେ ବଡ଼ ଧରଣର ବିସ୍ଫୋରଣ ଘଟିପାରେ, ଯାହା ଜୀବନ ଓ ସମ୍ପତ୍ତି ପାଇଁ ବିପଜ୍ଜନକ। ତେଣୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନି ଚଳିବା ସମସ୍ତଙ୍କ ପାଇଁ ଶ୍ରେୟସ୍କର। ଅଯଥାରେ ଅଧିକ ସିଲିଣ୍ଡର ନ ରଖି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। Bureau report, Kanak digital.